ଇଡି ପରେ ସିବିଆଇ। ପଶ୍ଚିମବଙ୍ଗରେ ସକ୍ରିୟ ହୋଇଛି ସିବିଆଇ। ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ପରେ ଏବେ ଆଉ ଜଣେ ଟିଏମସି ନେତା ସିବିଆଇ ପଞ୍ଝାରେ। ବହୁ ଛକାପଞ୍ଚା ଭିତରେ ପଶ୍ଚିମବଙ୍ଗର ପୂର୍ବତନ ବାହୁବଳୀ ନେତା ତଥା ବୀରଭୂମି ଷ୍ଟ୍ରଙ୍ଗମ୍ୟାନ୍ ଅନୁବ୍ରତ ମଣ୍ଡଳଙ୍କୁ ଗିରଫ କରାଯାଇଛି। ଗୋ ଚାଲାଣ ଅଭିଯୋଗରେ ତାଙ୍କୁ ଆରେଷ୍ଟ କରାଯାଇଛି। ଆତ୍ମଗୋପନ କରିଥିବା ଅନୁବ୍ରତ ସିବିଆଇଙ୍କୁ ସହଯୋଗ କରିନଥିଲେ। ପୂର୍ବରୁ ଜେରା ପାଇଁ ସିବିଆଇ ସମନ କରିଥିଲେ ବି ଅନୁବ୍ରତ ହାଜର ହୋଇନଥିଲେ। ସହଯୋଗ ନ କରିବାରୁ ତାଙ୍କୁ ବୀରଭୂମିରୁ ଗିରଫ କରାଯାଇଛି। ଭାରତ ବାଂଲାଦେଶ ସୀମା ଦେଇ ଚାଲିଥିଲା ଗୋ ଚାଲାଣ। ଏହି ରାକେଟ୍ ଧରାପଡ଼ିବା ପରେ ବହୁ ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇ ଜେରା ହୋଇଥିଲା, ଆଉ ଅନୁବ୍ରତଙ୍କ ନାଁ ପଦାକୁ ଆସିଥିଲା। ସେପଟେ ମଣ୍ଡଳଙ୍କ ଗିରଫଦାରୀକୁ ନେଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଗୋଟିଏ ପରେ ଗୋଟିଏ ଘୋଟାଲା ପଦାକୁ ଆସୁଥିବା ବେଳେ ଇଡି ପରେ ଏବେ ସିବିଆଇର ଆକ୍ସନ। ପ୍ରଥମେ ଶିକ୍ଷକ ନିଯୁକ୍ତିରେ ଘୋଟାଲା ନେଇ ପୂର୍ବତନ ଟିଏମସି ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଜେରା ପରେ ଗିରଫ କରାଯାଇଥିଲା। ତଦନ୍ତ ସହ ଗୋଟିଏ ପରେ ଗୋଟିଏ ଗୁମର ଖୋଲିଥିଲା ପାର୍ଥ ଏବଂ ତାଙ୍କ ଘନିଷ୍ଠ ଅର୍ପିତା ମୁଖାର୍ଜୀଙ୍କର। ଉଭୟ ଜାମିନ ଆବେଦନ କରିଥିବା ବେଳେ ଜାମିନ ଆବେଦନ ସେମାନଙ୍କର ଖାରଜ ହୋଇଥିଲା। ତା ସହିତ ସେ ଜେଲରେ ଥିବାବେଳେ ତାଙ୍କୁ ମନ୍ତ୍ରୀ ପଦରୁ ମଧ୍ୟ ବରଖାସ୍ତ କରିଦିଆଯାଇଥିଲା। କୋଟି କୋଟି ଟଙ୍କା ଘୋଟାଲା ସମ୍ପୃକ୍ତି ନେଇ ଏବେ ବିଭାଗୀୟ ହାଜତରେ ପାର୍ଥ ଚାଟାର୍ଜୀ।